ଆଜି ଏତେ ବର୍ଷ ପରେ ଆମେ ସବୁ ସାଙ୍ଗ ଏକାଠି ହେଉଛୁ, ବହୁତ ମଜା ଲାଗିବ। ଆଜି ସୁଚିତ୍ର ବାହାଘର। ସୁଚିତ ଆଉ ମୁଁ, ଆମେ ହେଉଛୁ ବେଷ୍ଟ ଫ୍ରେଣ୍ଡସ୍। ଆମେ ସ୍କୁଲରୁ କଲେଜ ସବୁବେଳେ ଏକାଠି ମିଶି ବୁଲୁଥିଲୁ ଆଉ ବହୁତ ମଜା ବି କରୁଥିଲୁ। କିନ୍ତୁ ମୋର ଲଣ୍ଡନରେ ଜବ୍ ଆସିବା ପରେ ମୋର ବହୁତ ଇଚ୍ଛା ଥିଲା ଲଣ୍ଡନ ଯାଇ ସେଠି ଜବ୍ କରିବା ପାଇଁ। କିନ୍ତୁ ମୋ ସାଙ୍ଗ ସୁଚିତ ମନା କରୁଥାଏ। ତାପରେ ଆମର ବହୁତ ଝଗଡ଼ା ହେଲା। ଶେଷରେ ମୁଁ ତା କଥା ନ ଶୁଣି ଲଣ୍ଡନ ଚାଲି ଆସିଲି। ଏବେ ଏଠି 5 ବର୍ଷ କାମ କଲା ପରେ ହଠାତ୍ ଦିନେ ତା ଫୋନ୍ ଆସିଲା। ମୁଁ ବହୁତ ଖୁସି ଥିଲି। ସେ କହିଲା, 5 ବର୍ଷ ହେଇଗଲା ସାଙ୍ଗ, ମୋତେ କ୍ଷମା କରିଦେ, ମୋ ବାହାଘର, ତୁ ଯେମିତି ହେଲେ ଆସିବୁ। ମୁଁ କହିଲି, ଆରେ ନିଶ୍ଚିତ, ମୋ ବେଷ୍ଟ ଫ୍ରେଣ୍ଡର ବାହାଘର ଆଉ ମୁଁ ଯିବିନି? ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ତାପରେ କିଛି ଦିନ ଗଲା ପରେ ମୁଁ ଫ୍ଲାଇଟ୍ ଟିକେଟ୍ କଲି। ତାପରେ ମୁଁ ଫ୍ଲାଇଟ୍ରେ ଯାଇ ଇଣ୍ଡିଆରେ ପହଞ୍ଚିଗଲି। ସେଠୁ ମୁଁ ତାଙ୍କ ବାହାଘରରେ ଯାଇ ପହଞ୍ଚିଗଲି। ଆମେ ଦୁଇ ସାଙ୍ଗ ବହୁତ ମଜା କଲୁ। ବାହାଘର ସମାପ୍ତ ହେଲା। ମୁଁ କହିଲି, ଆସୁଛି ସାଙ୍ଗ, ମୋର କାଲି ଫ୍ଲାଇଟ୍ ଅଛି, ମୁଁ ଗୋଟେ ହୋଟେଲ ନେଇଛି, ସେଇଠି ରାତିରେ ରହିବି, ତାପରେ ବାହାରି ଯିବି। ମୋ ସାଙ୍ଗ କହିଲା, ଆରେ ମୋ ସାଙ୍ଗେ କିଛି ସମୟ ତ ବିତା, ଏତେ ଦିନ ପରେ ଆସିଛୁ। ମୁଁ କହିଲି, ମୋର ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ସାଙ୍ଗ, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଯାଉଛି, କିଛି ଦିନ ପରେ ମୁଁ ନିଜେ ଆସିଯିବି। ମୁଁ ଯିବାବେଳେ ମୋତେ ସୁଜୟ କହିଲା, ଆଉ କେତେ ଦିନ ଏକଲା ରହିବୁ, ବାହା ହେଇଯା ସାଙ୍ଗ। ଆରେ ପସନ୍ଦର କିଏ ମିଳିଲେ ମୁଁ ନିଶ୍ଚୟ ବାହା ହେବି। ମୁଁ ବାହା କହି ସେଠୁ ଆସିଲି। ଏହା କହି ମୁଁ ପ୍ରାୟ ରାତି 11:45ରେ ମୋ କାର୍ ନେଇ ବାହାରିଗଲି। ସେ ମଣ୍ଡପରୁ ମୋ ହୋଟେଲ 50 କିଲୋମିଟର। ମୁଁ ଗାଡ଼ି ଚଲାଉଥାଏ। ହଠାତ୍ ମୋ ଗାଡ଼ି ଆଗକୁ କିଛି ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବ୍ରେକ୍ ମାରିଲି। ମୁଁ ଭାବିଲି ମୁଁ ବୋଧେ ସେ ଝିଅଟିକୁ ଗାଡ଼ି ଚଢ଼େଇ ଦେଇଛି। ମୁଁ ଡରି ଡରି ଗାଡ଼ିରୁ ଓହ୍ଲାଇ ଦେଖିଲା ବେଳକୁ କେହି ନାହିଁ। ମୁଁ ଦେଖୁଥିଲି, ହଠାତ୍ ମୋ ପିଠିରେ କିଏ ହାତ ମାରିଲା ଆଉ କହିଲା, ଶୁଣିବେ? ମୋ ପଛକୁ ବୁଲି ଦେଖେ ତ ଏକ ସୁନ୍ଦର ଯୁବତୀ ମୋ ସାମ୍ନାରେ ଠିଆ ହୋଇଥିଲା। ମୁଁ ତା ମୁହଁକୁ ଦେଖି ମୋ ଆଖି ଲାଗିଗଲା। ସେ ମୋତେ କହିଲା, ଆପଣ କେଉଁଠିକି ଯାଉଛନ୍ତି? ମୁଁ କହିଲି, ସାଙ୍ଗର ବାହାଘର ଥିଲା ତ ସେଥିପାଇଁ ଯାଇଥିଲି, କିନ୍ତୁ ଏବେ ମୁଁ ଘରକୁ ଯାଉଛି। ତା କଥାରେ ସତେ ଯେମିତି ମଧୁରତା ଥିଲା। ମୁଁ ସେ ସ୍ୱରରେ ବାନ୍ଧି ହେଇଗଲି। ମୁଁ ଚାଲି ଚାଲି ଯାଉଥାଏ। ହଠାତ୍ ମୋତେ କିଏ ଜୋରେ, ଆରେ ବାବୁ ଯାଆନ୍ତୁନି ସେପଟେ। କିନ୍ତୁ ମୋତେ ଯେମିତି କିଏ ବଶୀଭୂତ କଲା ଭଳି ମୁଁ ସେ ଯୁବତୀ ସହ ଚାଲୁଥାଏ। ଆଗରେ ସେ ରାସ୍ତା ଶେଷ ଏକ ବଡ଼ ଖାଲ ଥିଲା। ମୁଁ ସେଠି ପାଦ ଧୋଉଥିଲି। ସେଇ ଲୋକଟି ମୋ ହାତ ଧରି ମୋତେ ଟାଣି ଆଣିଲା। ମୁଁ ସେଠି ବେହୋସ ହୋଇଗଲି। ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଏକ କୁଡ଼ିଆ ଘରେ ଥିଲି। ସେଠି ମୁଁ ପଚାରିଲି, ହ୍ୟାଲୋ, କିଏ ଅଛନ୍ତି? ହ୍ୟାଲୋ, ମୁଁ ଏଠି କେମିତି ଆସିଲି? ମୁଁ କାଲି ରାତି ମୋ ହୋଟେଲକୁ ଯାଉଥିଲି, ତାପରେ ବାଟରେ ସେ ଝିଅ, ତାପରଠୁ ମୋର କ'ଣ ହେଲା, ମୋତେ ଏଠି କିଏ ଆଣିଲା, ମୋର କିଛି ମନେ ପଡ଼ୁନି। ସେ ଲୋକଟି କହିଲା, ମୁଁ ଆଣିଛି ବାବୁ, ମୁଁ ଦେଖିଲି ଆପଣ ଶୂନ୍ୟ ଶୂନ୍ୟ ସେ ଖାଲ ଆଡ଼କୁ ପଡ଼ୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ି ଆଣିଲି। ତାପରେ ଆପଣ ହଠାତ୍ ବେହୋସ ହୋଇଗଲେ। ତାପରେ ମୁଁ ପଚାରିଲି, କ'ଣ ଏସବୁ, କିଏ ସେ ଝିଅ, କ'ଣ ତା କାହାଣୀ ଥିଲା? ତାପରେ ସେ କହିଲା, କିଛି ମାସ ତଳର ଘଟଣା। ଏକଥା ରାତିରେ ଏକ ପରିବାର ଏ ରାସ୍ତା ଦେଇ ଫେରୁଥିଲେ, କିନ୍ତୁ ତାଙ୍କ ଗାଡ଼ି ବ୍ରେକ୍ ନ ଲାଗିବାରୁ ସେମାନେ ପାହାଡ଼ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ସମସ୍ତଙ୍କ ମୃତ୍ୟୁ ହୋଇଥିଲା। ତା ପରଠାରୁ ରାତିରେ ଯିଏ ବି ଏକଲା ଯାଏ ସେ ତାକୁ ଦେଖାଦିଏ, ଆଉ ଲୋକମାନେ ତା କଥାରେ ବଶୀଭୂତ ହୋଇ ଚାଲି ଚାଲି ଯାଆନ୍ତି ଆଉ ସେ ଖାଲରେ ପଡ଼ି ମରିଯାଆନ୍ତି। ଯଦି ମୁଁ କାଲି ନଥାନ୍ତି ତାହେଲେ ଆପଣ ବଞ୍ଚି ନଥାନ୍ତେ। ମୁଁ ସେ ଲୋକଟିକୁ ଧନ୍ୟବାଦ ଜଣାଇ ମୁଁ ହୋଟେଲକୁ ଆସିଗଲି ଆଉ ସେଠୁ ଲଣ୍ଡନ ଆସିଗଲି। କିନ୍ତୁ ସେ ଯୁବତୀର ମୁହଁ ମୋ ଆଖି ସାମ୍ନାରେ ନାଚୁଥିଲା। ଭାବୁଥାଏ, କିଏ ସେ?
ଶ୍ୟାମ ତୁଷାରରେ ବାନ୍ଧି ହୋଇଗଲେ।